ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଜିଲ୍ଲା ଗସ୍ତ କରି ସମ୍ବଲପୁର ଲପଙ୍ଗାସ୍ଥିତ ଆଦିତ୍ୟ ଆଲୁମିନିୟମ ଶିଳ୍ପାନୁଷ୍ଠାନରେ ଦୁଇଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ 5000 କୋଟିର ଆଲୁମିନିୟମ ଏଫ୍ଆର୍ପି ୟୁନିଟ୍ ଓ 834 କୋଟିର ସ୍ୱତନ୍ତ୍ର ବ୍ୟାଟେରୀ ଫଏଲ୍ ୟୁନିଟ୍ର ଉଦ୍ଘାଟନ କରିବା ସହ 21,162 କୋଟି ଟଙ୍କାର ଆଦିତ୍ୟ ଆଲୁମିନିୟମ ସ୍ମେଲ୍ଟରର କ୍ଷମତା ସମ୍ପ୍ରସାରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସମ୍ବଲପୁର ଜିଲ୍ଲା ତଥା ଅଞ୍ଚଳ ପାଇଁ ଆଜି ଏକ ଐତିହାସିକ ଦିନ। ଆଦିତ୍ୟ ଆଲୁମିନିୟମ ସମ୍ବଲପୁର ଅଞ୍ଚଳକୁ ସମୃଦ୍ଧ କରିବାରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଛି। ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦିଆଯିବ ଆଉ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ଆମ ସରକାର ପଦକ୍ଷେପ ନେବେ। ଅଞ୍ଚଳର ଭିତ୍ତିଭୂମି ସୁଦୃଢ଼ ହେଲେ ଅଞ୍ଚଳର ବିକାଶ ହେବ ଓ ଯୁବକ ଯୁବତୀମାନେ ସୁଦୃଢ଼ ହେବେ। ଏଥିପାଇଁ ଏ ଅଞ୍ଚଳକୁ ସରକାର ଅଗ୍ରାଧିକାର ଦେଉଛନ୍ତି। ସେହିପରି ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯାହା ଦରକାର ରାଜ୍ୟ ସରକାର କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିଳ୍ପମନ୍ତ୍ରୀ ସପନ ସ୍ୱାଇଁ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ପୂର୍ବତନ ବିଧାୟକ ନାରୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଲପଙ୍ଗା ସ୍ଥିତ ହିଣ୍ଡାଲକୋର ସମ୍ପ୍ରସାରଣ ଆଜି ହେଇଛି। ଏଥିରେ ଯେଉଁ କିଛି ନୂଆ ପ୍ରକଳ୍ପର ଶିଳାନ୍ୟାସ ବି ହେଇଛି ଏବଂ ଶ୍ରୀ ଗଣେଶ ବି ହେଇଛି, ଅର୍ଥାତ୍ ତାର ଶୁଭ ଉଦ୍ଘାଟନ ମଧ୍ୟ ହେଇଛି। ଏବଂ ଏଥିରେ ଯେଉଁ ତିନୋଟି ପ୍ରକଳ୍ପର ଶୁଭାରମ୍ଭ ହେଇଛି, ଏଥିରେ ଆଲୁମିନିୟମ ଫ୍ଲାଟ୍ ରୋଲ୍ ପ୍ରଡକ୍ଟ ୟୁନିଟ୍ର କମର୍ସିଆଲ ଅପରେସନ୍ ଇଏ ଆରମ୍ଭ ହେବା ପାଇଁ ତାର ଆଜି ଶୁଭାରମ୍ଭ ହେଇଛି। ଏଥିରେ ଆଲୁମିନିୟମ ବ୍ୟାଟେରୀ ଫଏଲ୍ ୟୁନିଟ୍ ପ୍ରତିଷ୍ଠା ଏବଂ ଆଉ ଗୋଟିଏ ହେଉଛି, ତୃତୀୟଟି ହେଉଛି ସ୍ମେଲ୍ଟର କାପାସିଟିର ଏକ୍ସପାନ୍ସନ୍। ଇଏ ସମସ୍ତଙ୍କୁ ମିଶାଇଲେ ପାଖାପାଖି ଆପଣଙ୍କର 9 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ଇଏ ବୃଦ୍ଧି ହେବ ଏବଂ ଏଥିପାଇଁ କମ୍ପାନୀ ତରଫରୁ 27,000 କୋଟି ଟଙ୍କାର ଇଏ ଇନଭେଷ୍ଟମେଣ୍ଟ ଇଏ ଅଧିକ ହେବା ପାଇଁ ଇଏ ଯୋଜନା ଅଛି ଏବଂ ସେଥିରେ 5000 ନିଯୁକ୍ତିର ମଧ୍ୟ ବଡ଼ ସୁଯୋଗ ସୃଷ୍ଟି ହେଇଛି। ଏ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ କିଭଳି ଭାବରେ ଇଣ୍ଡଷ୍ଟ୍ରି ବଢ଼ିବ, ବଢ଼ୁ, ସେଥିପାଇଁ ଆମ ସରକାର ବି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ନିବେଶକାରୀଙ୍କୁ ମଧ୍ୟ ଅନେକ ସମୟରେ ବିଭିନ୍ନ ଜାଗାରେ ରୋଡ଼ ଶୋ ମାଧ୍ୟମରେ ସେମାନଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଉ ଆଜି ଆମର ହିଣ୍ଡାଲକୋ, ଯିଏକି ବହୁତ ଆଗରୁ ଏଠି ପ୍ରୋଜେକ୍ଟ କରିଛି ଏବଂ ଆଜି ତାର ଏକ୍ସପାନ୍ସନ୍ କରୁଛି, ଏଠି ଯେଉଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କଥା, ପ୍ରଦୂଷଣକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବା କଥା ଏବଂ CSR ମାଧ୍ୟମରେ କିଛି ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଡ଼, ପିଇବା ପାଣି, ଏଇ ଯେଉଁ କଥା ଆଜି ମଧ୍ୟ ଏଠି ଆଲୋଚନା ହେଇଛି, ତାକୁ ନିଶ୍ଚିତ ଭାବରେ ସେ କାମ କରୁଛନ୍ତି। କିନ୍ତୁ ଅଧିକ କେମିତି କରିବେ, ଯେଉଁଟାକି ଏ ଅଞ୍ଚଳରେ ପ୍ରଦୂଷଣ ମୁକ୍ତ ରହିବା ସହିତ ମଧ୍ୟ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କେମିତି ବଢ଼ିବ, ଆଉ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ, ଆମ ସରକାର ତରଫରୁ ୱାର୍ଲଡ ସ୍କିଲ୍ ସେଣ୍ଟର ଗୋଟିଏ, ଅର୍ଥାତ୍ ଦ୍ୱିତୀୟ ଏଇଠି ଗୋଟିଏ ପ୍ରତିଷ୍ଠା ହେବ। ଓଡ଼ିଶାରେ ଭୁବନେଶ୍ୱରରେ ପ୍ରଥମ ୱାର୍ଲଡ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା ହେଇସାରିଛି। ଦ୍ୱିତୀୟ ୱାର୍ଲଡ ସ୍କିଲ୍ ସେଣ୍ଟର ସମ୍ବଲପୁରରେ ପ୍ରତିଷ୍ଠା ହେବ। ଆଉ ଏହା ପ୍ରତିଷ୍ଠା ହେଲେ ଏଠି ଯେଉଁ ପିଲାମାନେ ଦକ୍ଷତା ସେମାନଙ୍କର ଯେଉଁ ବଢ଼ିବ, ସେମାନେ ଇଣ୍ଡଷ୍ଟ୍ରି ରେଡ଼ି ହିସାବରେ ଏଇଠୁ ତିଆରି ହେବେ ଏବଂ ଯେଉଁ ଇଣ୍ଡଷ୍ଟ୍ରି ଆସୁଛି ସେଥିରେ ଆମ ପିଲାମାନେ ନିଯୁକ୍ତି ପାଇବେ, ସ୍ଥାନୀୟ ରୋଜଗାର ବଢ଼ିବ, ସ୍ଥାନୀୟ ନିଯୁକ୍ତି ବଢ଼ିବ। ଏଠି ମଧ୍ୟ ଏଇ ଯେଉଁ ଆପଣଙ୍କର ସ୍ମେଲ୍ଟର କାପାସିଟି ଯେତେବେଳେ ଏକ୍ସପାନ୍ସନ୍ ହେଉଛି, ୟାକୁ ଆଧାର କରିକିରି ଅନେକ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମଧ୍ୟ ଆସିବେ। ଆଉ ଆସିବା ପରେ ଏ ଅଞ୍ଚଳରେ ଆହୁରି ଅଧିକ ସମୃଦ୍ଧ ହେବ ଏ ଅଞ୍ଚଳ ଏବଂ ଆମ ପିଲାଙ୍କର ଏଠି ନିଯୁକ୍ତି ମଧ୍ୟ ବଢ଼ିବ।
ହିଣ୍ଡାଲକୋ କର୍ତ୍ତୃପକ୍ଷ ଏଠିକାର ସ୍ଥାନୀୟ ନିଯୁକ୍ତିରେ ଅବହେଳା କରିଛନ୍ତି, ଏଇଟା ତ ସତ୍ୟ କଥା। କିନ୍ତୁ ସେ ତା ଭିତରୁ 24 ବର୍ଷ ସରକାର ତାଙ୍କର।
ଇଆଡ଼େ ଟିକେ ଦେଖ, ହଁ।
24 ବର୍ଷ ସରକାର ଯେତେବେଳେ ତାଙ୍କର ଥିଲା, ସେମାନେ ସେ 24 ବର୍ଷ ସରକାରରେ ଦେବା କଥା। ମୁଁ କିଛି ସମୟ ପାଇଁ ଶ୍ରମ ନିଯୁକ୍ତି ମନ୍ତ୍ରୀ ଥିଲି। ମୁଁ ଗୋଟେ ଫାଇଲ୍ ପଠାଇଥିଲି ଯେ ରିକ୍ରୁଟମେଣ୍ଟରେ ସ୍ଥାନୀୟ ଲୋକଙ୍କର ଅଗ୍ରାଧିକାର। ଏବେ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ, ସରକାରୀ ନିୟମ ଅଛି ଅନସ୍କିଲ୍ରେ 90%, ତାପରେ ସେମି ସ୍କିଲ୍, ଯେଉଁ ନିୟମଟା ଅଛି ସେ ନିୟମକୁ ଏଠିକାର ଇଣ୍ଡଷ୍ଟ୍ରି ମାନେ ଜଳାଞ୍ଜଳି ଦେଇଦେଇଛନ୍ତି।
କେହି ବି ଆମର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଇଭେନ୍ କି ଝାଡ଼ୁଦାରଟା ବି ବାହାରୁ। ଝାଡ଼ୁଦାର ତ ପରମାନେଣ୍ଟ ନିଯୁକ୍ତି ଦେଉନାହାନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ କରୁଛନ୍ତି। ତ ଆମ ଲୋକମାନେ ଜମି ହରଉଛୁ, ଆମେ ପାଣି ହରଉଛୁ, ପ୍ରଦୂଷଣରେ ରହୁଛୁ, କିନ୍ତୁ ଆମ ଲୋକମାନେ ବି ତ କାମ କରିବେ, ଆମ ଲୋକ ବି ତ ଖାଇବେ, ପିଇବେ, ବଞ୍ଚିବେ। ସେଥିପାଇଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦିଆଯାଉ। ଆଉ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ନିର୍ଦ୍ଦେଶ ଦେଲେ। ଯେଉଁ ରେଷ୍ଟ ତାଙ୍କର 5000 ଏବେ ରିକ୍ରୁଟମେଣ୍ଟ ହେବ, ହଁ ହେବ, ସେଥିରେ ଆମେ ସ୍ଥାନୀୟ ଲୋକଙ୍କର ନିଯୁକ୍ତିକୁ ଆମେ ଗୋଟେ ସ୍ତର୍ଣ୍ଣ ସ୍ତର୍ଣ୍ଣ କରିଦେଇଛୁ।
ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।